ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସ୍ଥାନୀୟ ଗୋଶାଳାରୁ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରି ବରଗଡ଼ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହ ବିଜେପୁର ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେପି ନେତା ଓ କର୍ମୀ ସାମିଲ ହୋଇଥିଲେ।
ଆମେ ଗାଁ ଗାଁ ବୁଲୁଛୁ, ଯେତେବେଳେ ବି ଆମେ ଲୋକଙ୍କ ପାଖେ ପହଞ୍ଚୁଛୁ, ସେମାନେ ଗୋଟେ କଥା କହୁଛନ୍, ଭାଇ ଏଥର ପଦ୍ମ ଫୁଲ ଫୁଟବା, ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବେ। ବହୁତ ଦିନ ହେଇଗଲାନ, ବହୁତ ଦେଖିଦେଲୁନ ଆମେ ବିଜେଡ଼ି ସରକାରର ଶାସନକେ। ଆରୁ ଆମେ ଏଥର ନରେନ୍ଦ୍ର ମୋଦିର ଯେନ୍ କଲ୍ୟାଣକାରୀ ଯେନ୍ ଯୋଜନା ଗୁଡ଼ା ଅଛି, ଗରିବ ଲୋକଙ୍କର ଯୋଜନା ଅଛି, ଆମେ ତାରୁ ଫାଇଦା ପାଉଛୁ। ଆର୍ ଭାରତୀୟ ଜନତା ପାର୍ଟି ଏକା ଓଡ଼ିଶାରେ ଆନମୁ, ଆର୍ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଏଥର ଭୋଟ ଦେମୁ ଆର୍ ଜୟଯୁକ୍ତ କରାମୁ ବୋଲି ଲୋକମାନଙ୍କର ପ୍ରତିକ୍ରିୟା ସ୍ୱତଃ ପ୍ରବୃତ୍ତ ହେଉଛି ତାଙ୍କଠାରୁ। ବିଜେଡ଼ି ସରକାର ତାମାନେ ବାହୁବଳ, ଅର୍ଥବଳ ଏବଂ ସରକାରୀ କଳକେ ଲଗେଇକିରି ତାମାନେ ଇଲେକ୍ସନ୍ ଜିତିଥିଲା, ଆଉ ସେଟା ଗୋଟେ ଫୁଲ୍ ଆଣ୍ଡ ଫେୟାର ତାମାନେ ଇଲେକ୍ସନ୍ ନଥିଲା ମୋ ମତରେ। ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ବଦଲାବର ହାବା ଅଛି, ତାର ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ତାମାନେ ଉତ୍ସାହ ଅଛି ଏବଂ ବହୁତ ମୁଦ୍ଦା ଅଛି ଆମର ଏ ଅଞ୍ଚଳରେ। ବିଗତ 5 ବର୍ଷ ଭିତରେ ଯାହା ତାମାନେ ଯେତେ ଉନ୍ନତି ହେବାର କଥା ସେ ଉନ୍ନତି ନାଇଁ ହେଇପାରି ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ। ଆଉ ଯାହା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ବି ଠିକ୍ ହିସାବରେ ଆମେ ତଳ ସ୍ତରରେ ଦେଖିବାକୁ ବୁଝିବେ, ସେଟା ଠିକ୍ ହିସାବରେ ସେଟା କରାଯାଇ ନାଇଁ।